ମା ଇନ୍ଦୁ, ତୋ ଡାଡି ଦେବା ଆଉ ନୀଲୁକୁ ସାଙ୍ଗରେ ନେଇ ଘରକୁ ଫେରୁଛନ୍ତି। ତୁ ସବୁ ସମ୍ଭାଳି ନେବୁ। ମୋ ଗୋଡ଼ ହାତ ଆଉ ଜମା ଚଳୁନି। ହେ ପ୍ରଭୁ, ସତରେ କ'ଣ ମୋ ପୁଅ ପଙ୍ଗୁ ହେଇଯାଇଛି? ସତରେ କ'ଣ ମୋ ପୁଅ ଆଉ ଚାଲିପାରିବନି? ମୋ ପୁଅକୁ କ'ଣ ପାରାଲିସିସ୍ ହେଇଯାଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ମମି। ଭଗବାନ ହୁଏତ ଡେରିରେ ଶୁଣିବେ, କିନ୍ତୁ ନିଶ୍ଚୟ ଶୁଣିବେ। ଦେଖିବେ, ସେ ଦୁଇ ଜଣ ଘରକୁ ଫେରିଲା ପରେ ଆମେ ସେ ଦୁଇ ଜଣଙ୍କର ଏତେ ସେବା ଯତ୍ନ କରିବା ଯେ ଦେଖୁ ଦେଖୁ ସେ ଦୁଇ ଜଣ ଭଲ ହେଇଯିବେ।
ଠାକୁରେ କରନ୍ତୁ, ତୋ ତୁଣ୍ଡ ସୁତୁଣ୍ଡ ହଉ। ମା, ମୁଁ ଯାଉଛି, ଠାକୁରଙ୍କ ପାଖରେ ଦୀପ ଜାଳିଦେବି।
ଏ ଶୁଣ, ତମ ଦୁଇ ଜଣଙ୍କୁ ମୋ ରାଣ, ଏ ପାର୍ସଲ ବିଷୟରେ ତମେ ଦୁଇ ଜଣ କାହାକୁ ବି କହିବନି।
ଠାକୁରଙ୍କ ଅପାର କରୁଣାରୁ ମୋ ପୁଅ ବୋହୂ ଆଜି ଘରକୁ ଫେରି ଆସିଲେ।
ହଁ, ଠାକୁରଙ୍କ ଆଗରେ ତ ତାଙ୍କର ଚମତ୍କାରିତା ପାଇଁ ନିଶ୍ଚୟ ମୁଣ୍ଡ ନୁଆଇବା। ହେଲେ ତମର ଏ ପାଗଳି ବୋହୂ ପାଖରେ ବି ଆମେ ସାରା ଜୀବନ ଋଣୀ ହେଇ ରହିବା। ନିଜର ଜୀବନକୁ ବାଜି ଲଗେଇ ପ୍ରଥମେ ସେ ଦେବାର ଜୀବନ ରକ୍ଷା କଲା, ତାପରେ ହାତରେ ସଳିତା ଜାଳି ଠାକୁରଙ୍କୁ ପ୍ରସନ୍ନ କରି ଦେବାର ହୋସ ଫେରାଇ ଆଣିଲା।
ଅହି ସୁଲକ୍ଷଣ ହେଇଥାରେ ମା, ସୌଭାଗ୍ୟବତୀ ହେଇଥା। ବାବୁରେ, ଦିନେ ତୁ ମୋ ଆଙ୍ଗୁଳି ଧରି ଚାଲିବା ଶିଖିଥିଲୁ, ଆଉ ଥରେ ଚାଲିଲା ଶିଖେଇଲା ପରେ ଯାଇ ତୋରେ ମା ଶାନ୍ତିରେ ନିଶ୍ୱାସ ମାରିବ।
ନାଇଁ ନାଇଁ ଜୟ ପୁଅ, ମୋଟେ କାନ୍ଦନି। ନିଜକୁ ତୁମେ ଶକ୍ତ କର, ଦୃଢ଼ କର। ଆମ ସମସ୍ତଙ୍କର ଆଶୀର୍ବାଦ ପା ତମ ଉପରେ ଅଛି। ଦେଖିବ, ତୁମେ ବହୁତ ଜଲ୍ଦି ନିଜ ଗୋଡ଼ରେ ଠିଆ ହେବ, ଚାଲିବ, ବୁଲିବ ଆଉ ଦୌଡ଼ିବ ବି।
ସମୁଦୁଣୀ, ସେ ମୋ ପୁଅ, ଜାନକୀ ଛୋଟରାୟର ପୁଅ। शेर का बच्चा शेर होगा ନା। ଆପଣ ତାକୁ କମଜୋର କରନ୍ତୁ ନାହିଁ, ସିଏ ଅଳ୍ପ ଦିନ ଭିତରେ ପୁରାପୁରି ଠିକ୍ ହେଇଯିବ। ସିଷ୍ଟର, ଦେବାକୁ ତା ରୁମକୁ ନେଇଯାଅ। ଆଉ ନୀଲୁମା, ତୁ ବି ତା ସାଙ୍ଗରେ ଯା, ତୋର ବି ଟିକେ ରେଷ୍ଟ ଦରକାର।
ହଁ, ତମେ ଦିହେଁ ଯାଅ, ଯାଇକି ଟିକେ ଆରାମ କର।
ମାଉସୀ, ସମୁଦୁଣୀ, ଭଲ ହେଲା ଆପଣ ଏ ଦି ଜଣଙ୍କୁ ଦେଖା କରିବାକୁ ଚାଲି ଆସିଲେ। ମୋତେ ଟିକେ ସାହସ ମିଳିଲା।
ଆମେ ଖାଲି ଦି ଜଣଙ୍କୁ ଆଖି ପୁରେଇକି ଦେଖିବାକୁ ଆସିଥିଲୁ। ଆମେ ଦେଖିଦେଲୁ, ଆମ ମନ ଭରିଗଲା। ଖାଲି ସେତିକି ନୁହେଁ, ଆମେ ଏଠୁ ଗଲା ପରେ ବି ସକାଳ ସଞ୍ଜ ଆମେ ତମକୁ ଫୋନ କରିବୁ। ଆସୁଛୁ।
ସିଷ୍ଟର, ନେଇଯାଅ ଦେବାକୁ ତା ରୁମକୁ ନେଇଯାଅ।
ଗଣେଶ ଠାକୁରଙ୍କୁ ଅଜସ୍ର ପ୍ରଣାମ। ସତରେ ଓହୋ, ମୋର ତ ଟେନସନରେ ପ୍ରାଣ ବାହାରି ଯାଇଥିଲା।
ପ୍ରତିଭା, ଏମିତି ଟେନସନ୍ ନେଇ ତୋ ଜୀବନଟାକୁ ନଷ୍ଟ କରିଦେ ନାହିଁ। ତୋର ଆହୁରି ବହୁତ ଦିନ ବଞ୍ଚିବାର ଅଛି।
ହ୍ୟାଲୋ, what? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯେତେ ଶୀଘ୍ର ସମ୍ଭବ ଯାଇ ପହଞ୍ଚୁଛି।
କ'ଣ କିଛି ଅସୁବିଧା ହେଲା କି ବୀରେନ?
ଶୁଭ ଭାଇ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମୋତେ ଟିକେ ଶୀଘ୍ର ଯିବାକୁ ହେବ। ଅଙ୍କଲ, ମୁଁ ଆସୁଛି, ଆଣ୍ଟି ଆସୁଛି। ଶୁଭ ଭାଇ, ମୁଁ ଟିକେ ଆସୁଛି।
ସିଷ୍ଟର ଶୁଣ, ମୋତେ ଲାଗୁଛି କିଛି ସମୟ ପାଇଁ ଏ ଦିହେଁଙ୍କୁ ଏକୁଟିଆ ଛାଡ଼ିଦେବାଟା ବେଟର୍ ହେବ। ତମେ ଟିକେ ବାହାରେ ଯାଇକି ୱେଟ୍ କର। ଦେବ ଭାଇ, ତୋର ଯଦି କିଛି ଦରକାର ପଡ଼ିବ ତାହେଲେ ୟାଙ୍କୁ ଡାକିଦେବୁ।
ବୁଝିଲ ରିନି, ତମର ଏ ନୀଲୁ ଭାଉଜର ହାତ ଦିଟା ଖାଲି ପୋଡ଼ି ଯାଇଛି, ହେଲେ ଏବେ ବି ମୁଁ ବଞ୍ଚିଛି। ତମ ଭାଇଙ୍କର ଭଲ ଭାବରେ କେୟାର ମୁଁ ନେଇପାରିବି, କାହିଁକି ନା ଏ ମୋତେ
ଓହୋ ନୀଲୁ ଭାଉଜ, କ'ଣ କହୁଥିଲ କହୁନ, ଅଟକିଗଲ କାହିଁକି?
ମୁଁ ୟା ଭିତରେ ଗୋଟେ କଥା ବୁଝିଯାଇଛି ରିନି, ତମ ଭାଇଙ୍କ ଜୀବନ ମୋ ଜୀବନ ଠାରୁ ବି ମୋ ପାଇଁ ବହୁତ ମୂଲ୍ୟବାନ।
भगवान के घर देर है पर अंधेरे नहीं। ଡେରିରେ ହେଉ ପଛେ ମତେ ଲାଗୁଛି ଏବେ ନୀଲୁ ଭାଉଜ ଧୀରେ ଧୀରେ ସବୁ କଥା ବୁଝିଗଲେଣି।
ମୋତେ କ୍ଷମା କରିଦେବ ଦେବ, ମୁଁ ସାରା ଜୀବନ ଏମିତି କିଛି ବି କରିବିନି ଯାହାର ମୂଲ୍ୟ ମୋ ବଦଳରେ ଆଉ କାହାକୁ ଦେବାକୁ ପଡ଼ିବ।
ମାନେ ଯଦି ଆଉ କାହାକୁ ମୂଲ୍ୟ ନ ଦେବାକୁ ପଡ଼େ, ତାହେଲେ ତମେ କ'ଣ ପୁଣି ଆଗ ଭଳି ହରକତ ଷ୍ଟାର୍ଟ କରିଦେବ ନା କ'ଣ? ନୀଲୁ, ଭଗବାନ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି। କାଲି କ'ଣ ହବ ସେ କଥା କିଏ କହିବ? ହେଲେ ନୀଲୁ, ତମେ ଯଦି ସତରେ ମୋତେ ଭଲ ପାଅ, ତାହେଲେ ପ୍ଲିଜ୍ ତମେ ସୁଧୁରି ଯାଅ। ତମେ ପ୍ଲିଜ୍ ତମେ ବଦଳି ଯାଅ।
ପ୍ୟାର କରତି हूँ यार, ସତରେ ଭଲ ପାଏ ଦେବ, ବହୁତ ବହୁତ ଭଲ ପାଏ। ମୋ ଜୀବନରେ ତମେ ଏଭଳିଆ ଜଣେ ଦୋସ୍ତ ଯାହାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ ଅସମ୍ଭବ। ମୁଁ ପ୍ରମିସ୍ କରୁଛି ଦେବ, ମୁଁ ନିଜ ନିଜକୁ ବଦଳେଇ ଦେବି, ବଦଳାଇବା ପାଇଁ ଚେଷ୍ଟା କରିବି।
କ'ଣ ଚେଷ୍ଟା କରିବ? ବାସ୍ ଖାଲି ଚେଷ୍ଟା କରିବ? ଓ ଗଡ୍!
ମାରିନି, ମୋ ବୋହୂର ଭଲ ଭାବରେ ସେବା ଯତ୍ନ କର। ଯେତେ ଶୀଘ୍ର ସମ୍ଭବ ସେ ଭଲ ହେଇଯିବା ଦରକାର।
ବିଲକୁଲ ଠିକ କଥା କହିଛ। ଆଉ ହଁ ଦେବା, କାଲିଠୁ ତୋ ଫିଜିଓଥେରାପିଷ୍ଟ ସବୁଦିନ ଏଠିକି ଆସିବେ। ଆଉ ଡାକ୍ତର ଯେଉଁ ମେଡ଼ିସିନ ଲେଖିଛନ୍ତି ତାକୁ ତୋ ନର୍ସ ଟାଇମ୍ ଟୁ ଟାଇମ୍ ଦେବେ। ହଁ, ଆଉ ଗୋଟେ କଥା, ତୋ ଇଚ୍ଛା ଶକ୍ତିକୁ ଦୃଢ଼ କରି ଯେତେ ଶୀଘ୍ର ସମ୍ଭବ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କର। ତୋ ଆତ୍ମବିଶ୍ୱାସ ଆଉ ମନୋବଳ ଜମା ହରାଇବାର ନାହିଁ।
ବାପା, ଆପଣ ବି ମୋର ଗୋଟେ କଥା ଶୁଣି ନିଅନ୍ତୁ। ମୋର ଏଇ ହାତ ଦୁଇଟା ଖାଲି ଭଲ ହେଇଯାଉ, ତାପରେ ମୋତେ ନା ସେ ନର୍ସ ଦରକାର ହେବ ନା ସେ ଫିଜିଓଥେରାପିଷ୍ଟ। ମୁଁ ନିଜେ ଦେବଙ୍କର ସବୁ କଥା ବୁଝିବି।
ହଉ ହଉ, ହେଲା ହେଲା, ତୁ ଆଉ କିଛି କଥା କହନା। ତୋ ଉପରେ ତ ଭରସା ନାହିଁ।
ତୁ କାଲି ଆଡ଼କୁ ଏମିତି ଗୋଟେ କାରନାମା କରିଦେବୁ ଯେ ଯୋଉଥିପାଇଁ ସାରା ପରିବାରକୁ ପରିଣାମ ଭୋଗିବାକୁ ପଡ଼ିବ।
ଓହୋ ପ୍ରତିଭା, ସବୁବେଳେ କାହିଁକି ତୁ ସେମିତି ନେଗେଟିଭ କଥା କହୁଛୁ କହିଲୁ?
ପିଇସି ନାନୀ, ମୋତେ କହିଲେ, ସେ ପରିବାର ବି କି ପରିବାର ଯୋଉଠି ଜଣଙ୍କ କର୍ମଫଳ ଅନ୍ୟ ଜଣେ ନ ଭୋଗିବ? ଯଦି ଘରର କେହି ଜଣଙ୍କ ପାଇଁ ଘରକୁ ଖୁସି ଆସେ, ତାହେଲେ ସାରା ଘରର ଲୋକ ଖୁସି ହୁଅନ୍ତି, ଖୁସି ବାଣ୍ଟନ୍ତି ଆଉ ସେ ଖୁସିରେ ଭାଗିଦାର ବି ହୁଅନ୍ତି। ଆଉ ଯଦି ଘରର କୌଣସି ମେମ୍ବରର ଭୁଲ ପାଇଁ ପରିବାରକୁ ଦୁଃଖ ଆସେ, ତାହେଲେ ପରିବାରର ସମସ୍ତେ ସେ ଦୁଃଖରେ ସମଦୁଃଖୀ କାହିଁକି ହେବେନି? ସୁଖ ଦୁଃଖ ଏକାଠି ବାଣ୍ଟିବାକୁ ତ ପରିବାର କୁହାଯାଏ ନା? ନା କ'ଣ କହୁଛନ୍ତି ପିଇସି ନାନୀ? ଦେଖନ୍ତୁ, ଏବେ ଦେବଙ୍କର ଦେହ ଭଲ ନାହିଁ। ମୁଁ ଯଦି ତାଙ୍କ ସ୍ତ୍ରୀ ହିସାବରେ ତାଙ୍କର ସାହସ ନ ବଢ଼େଇବି, ତାଙ୍କ ମନରେ ଆତ୍ମବିଶ୍ୱାସ ନ ଆଣିବି, ତାହେଲେ ସେ ନିଜ ପାଦରେ କେମିତି ଛିଡ଼ା ହେବେ? ସେଦିନ ମୋର ଭଗବାନଙ୍କ ସାଙ୍ଗରେ ରୀତିମତ ସର୍ତ୍ତ ଲାଗିଯାଇଥିଲା, ଯେତେବେଳ ଯାଏଁ ସେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ସ୍ୱାମୀକୁ ନ ଫେରେଇ ଦେଇଛନ୍ତି, ସେତେବେଳେ ଯାଏଁ ମୁଁ ମୋ ହାତ ପାପୁଲିରୁ ନିଆଁ ଲିଭେଇବିନି। ମୁଁ ସେତିକି କଲି ବୋଲି ଶେଷରେ ଭଗବାନ ମୋତେ ଜିତେଇ ଦେଲେ ଆଉ ମୁଁ ମୋ ଦେବକୁ ଫେରି ପାଇଲି। ଏବେ ତାଙ୍କର ସବୁ ଦାୟିତ୍ୱ ବି ମୋର। ଏବେ ଆପଣମାନଙ୍କର କାହାରି ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ଖୋଦ୍ ନୀଲୁ ଭାଇ ଏଠି ମହଜୁଦ ଅଛି।
ବୁଝିଲୁ ଲୋ ମୋ ଗେଲା ଭଉଣୀ, ହୀରା ମୁଣ୍ଡା ଆଉ କୋଉଠି ନୁହଁ, କୋଇଲା ଖଣିରୁ ମିଳେ। ଆଉ ହୀରାକୁ ଚିହ୍ନିବା ପାଇଁ ଖାଣ୍ଟି ଜହରୀର ଆଖି ଦରକାର।
ଆରେ ଇନ୍ଦୁ, ଇନ୍ଦୁ କ'ଣ ହେଇଛି? ଇନ୍ଦୁ, ମତେ ଭିଡ଼ି ଭିଡ଼ି ଏଠି କାହିଁ ନେଇକି ଆସିଲ? କ'ଣ ହେଇଛି ତ କୁହ। ଆରେ ବାବା, କ'ଣ ହେଇଛି ତ କୁହ। ଆରେ କବାଟ କାହିଁ ଦଉଛ ଇନ୍ଦୁ? କବାଟ।
ଘରେ ଏତେ ସବୁ ଘଟଣା ଘଟିଯାଉଛି ଯେ ମୁଁ କ'ଣ କରିବି କ'ଣ ନ କରିବି କିଛି ବି ବୁଝିପାରୁନି। ତମେ ବଡ଼ ଭାଇ ହେଇଛ, କେବେ ନିଜ ଭଉଣୀର ଖବର ରଖିଛ? ନାଇଁ ନା? ଦେଖ ଦେଖ ତାହେଲେ, ଦେଖ ଦେଖ, ଏସବୁ କ'ଣ? ଆଉ ଏସବୁ ପ୍ରିୟା ଆମକୁ କାହିଁକି ପଠେଇଛି ତା ଉତ୍ତର ବି ମୋତେ ଦିଅ।
ଏସବୁ ପ୍ରିୟା ପଠେଇଛି?
ହଁ, ପ୍ରିୟା ପଠେଇଛି। ଆଉ ଏ ଫଟୋରେ ଯାହା ଆମେ ଦେଖୁଛେ ଯଦି ସବୁ ସତ ହେଇଥାଏ ତାହେଲେ ଭାବ ଆମ ଘରର କେତେ ବଦନାମ ହବ।
ହେଲେ ବୀରେନ ସାଙ୍ଗରେ ଆମ ରିନି, ଏଇଟା କେମିତି ସମ୍ଭବ? ଏଇଟା କେମିତି ହେଇପାରିବ?
ସେଇ କଥା ମୁଁ ବି କହୁଛି, ମୋ ମୁଣ୍ଡରେ ବି ପଶୁନି ଯେ ଏ ପରିସ୍ଥିତିରେ କ'ଣ କରାଯିବ। ଆଉ ଘରର ଯାହା ଅବସ୍ଥା, ଏଇ ସମୟରେ ସେସବୁ ବିଷୟରେ କଥା ହେବାଟା ଜମା ଭଲ ହବନି। ଆଉ ତମେ ଏଭଳିଆ ଲୋକ ଯେ କେବେ କୋଉ କଥାରେ ମୁଣ୍ଡ ପୁରେଇବନି। ଟିକେ ଭାବ, ଏ କଥା ଯଦି ସତ ହେଇଥାଏ ତାହେଲେ ଆମେ କ'ଣ କରିବା?
ଆମକୁ ରିନି ସାଙ୍ଗରେ ଡାଇରେକ୍ଟଲି କଥା ହେବାକୁ ପଡ଼ିବ। କୋଏଲ ଆମ ପାଖକୁ ଯେଉଁ ଫଟୋ ପଠେଇଥିଲା ତାକୁ ଦେଖି ଆମେ ଦେବା କଥା ନ ଶୁଣି, ଦେବା ସାଙ୍ଗରେ କଥା ନ ହୋଇ, ଘଟଣାର ସତ୍ୟାସତ୍ୟ କ'ଣ ନ ବୁଝି ଦେବା ଉପରେ ସବୁ ଦୋଷ ଲଦିଦେଲେ। ଏକଥା ତୁମର ମନେ ଅଛି ନା? ସେଇଥିପାଇଁ ମୁଁ ଚାହୁଁଛି ଆମେ ସିଧାସଳଖ ରିନି ସାଙ୍ଗରେ କଥା ହେବା ଦରକାର। ଆଉ ତମେ ଯଦି ତା ସାଙ୍ଗରେ କଥା ହେବ ତାହେଲେ ବହୁତ ଭଲ ହେବ।
ମୁଁ କଥା ହେବି?
ହଁ ଇନ୍ଦୁ, ତମେ। ରିନି ହୁଏତ ମୋ ସାଙ୍ଗରେ ଖୋଲାଖୋଲି କଥା ନ ହେଇପାରେ, ତେଣୁ ତମେ ତା ସାଙ୍ଗରେ କଥା ହେଲେ ଭଲ ହେବ। ହଁ, ଆଉ ଗୋଟେ କଥା ମନେ ରଖ, ପିଇସି ଏ ଘରୁ ନ ଯିବା ପର୍ଯ୍ୟନ୍ତ ଏ ଘଟଣାର ସୁରାଗ ଯେମିତି କାହା କାନରେ ନ ପଡ଼େ, ନହେଲେ ସବୁ ଅନର୍ଥ ହେଇଯିବ।
ମୁଁ ଭଲ ଭାବରେ ଜାଣିଛି ପିଇସି ନାନୀ, ଆପଣ ମୋତେ ଜମା ପସନ୍ଦ କରନ୍ତିନି। ହେଲେ ମୋ ମନ ଭିତରେ ସେତିକି ସମ୍ମାନ ଅଛି ଯେତିକି ସମ୍ମାନ ରହିବା କଥା। ସତରେ କ'ଣ ପିଇସି ନାନୀ, ମୁଁ ଏତେ ଖରାପ ଯେ ଆପଣ ମୋ ହାତରୁ ଭୋଗ ବି ପାଇବେନି?
ତୋର ଏଇଟା ବୋଧେ ଆଉ ଗୋଟେ ଡ୍ରାମା ନା ନୀଲୁ?